ମାନେ ଗୁଡ୍ ମର୍ଣ୍ଣିଂ, ସକାଳର ନ୍ୟୁଜ୍କୁ ସ୍ୱାଗତ। ଆପଣମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆପଣଙ୍କ ପାଇଁ କିଛି ବଛା ବଛା ଖବର ନେଇ ଆସୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ନ୍ୟୁଜ୍କୁ। ଆବାସକୁ ନେଇ ବିଭିନ୍ନ ସମୟରେ ବିବାଦ ଦେଖିବାକୁ ମିଳୁଥିବା ବେଳେ ବିଧାନସଭାରେ ଏନେଇ ବିବୃତି ରଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ। ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଗତ 22 ବର୍ଷରେ 44,99,000 ପରିବାରଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି ବୋଲି ସେ କହିଛନ୍ତି। ତେବେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକ ପ୍ରଶ୍ନରେ ଏଭଳି ଉତ୍ତର ରଖିଛନ୍ତି ମନ୍ତ୍ରୀ ପ୍ରଦୀପ ଅମାତ। ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ମଞ୍ଜୁର କରିଥିବା 9,59,000 ପ୍ରଧାନମନ୍ତ୍ରୀ ଆବାସ ଗୃହ ପରେ 2019 ମସିହା ମାର୍ଚ୍ଚ 7 ତାରିଖ ପୂର୍ବରୁ ଚିହ୍ନିତ ପରିବାରଙ୍କ ମଧ୍ୟରୁ 1,30,873 ପରିବାର ଆବାସ ପ୍ଲସ୍ ତାଲିକାରେ ଯୋଗ୍ୟ ବିବେଚିତ ହୋଇଛନ୍ତି। 2022ରେ ପକ୍କାଘର ପାଇଁ ପିଭିଟିଜି ପରିବାର ଓ ସ୍ୱାଭିମାନ ଅଞ୍ଚଳରେ ବାସ କରୁଥିବା ଯୋଗ୍ୟ ପରିବାରଙ୍କୁ ସର୍ଭେ କରାଯାଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୂଚନା ଅନୁସାରେ ମାର୍ଚ୍ଚ 1ରୁ ଅନେକ ନୂତନ ନିୟମ ଆରମ୍ଭ ହେବ, ଯାହା ସବୁ ସ୍ତରରେ ଲୋକଙ୍କୁ ସିଧାସଳଖ ପ୍ରଭାବିତ କରିବ। ଏହି ପରିବର୍ତ୍ତନ ଗୁଡ଼ିକରେ ନୂତନ ସୋସିଆଲ ମିଡିଆ ନିୟମ, ଏଲପିଜି ସିଲିଣ୍ଡର ହାର, ଟ୍ରେନ୍ ସମୟ ଏବଂ ଆହୁରି ଅନେକ ଅନ୍ତର୍ଭୁକ୍ତ ରହିଛି। ଏହି ଆର୍ଟିକାଲରେ ପାଞ୍ଚଟି ନିୟମ ଏକ ତାଲିକା ପ୍ରସ୍ତୁତ କରାଯାଇଛି, ଯାହା ସାଧାରଣ ମଣିଷ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପାଇବ। Reserve bank of India RBI ଦ୍ୱାରା ରେପୋ ହାରରେ ବୃଦ୍ଧି ପରେ ଅନେକ ବେସରକାରୀ ତଥା ସରକାରୀ ଋଣଦାତା ଏମସିଏଲଆର ହାର ବୃଦ୍ଧି କରିଥିବାରୁ ଆସନ୍ତାକାଲିଠାରୁ ବ୍ୟାଙ୍କ ଋଣ ମହଙ୍ଗା ହେବ ବୋଲି ଆଶା କରାଯାଉଛି। ଚଳିତ ବର୍ଷ ପ୍ରାରମ୍ଭରେ ଖୁଚୁରା ମୁଦ୍ରାସ୍ଫୀତି ବୃଦ୍ଧି ପାଇଁ ଆରବିଆଇ ପ୍ରମୁଖ ବେଞ୍ଚମାର୍କ ନୀତି ହାରକୁ 25 ଆଧାର ପଏଣ୍ଟକୁ 6.5 ପ୍ରତିଶତକୁ ବୃଦ୍ଧି କରିଛି। ଏହିପରି ଗୃହ ଋଣ ଏବଂ ଅଟୋ ଋଣ ଇଏମଆଇ ଗୁଡ଼ିକ ମାର୍ଚ୍ଚ 1ରୁ ସାଧାରଣ ଲୋକଙ୍କ ଭାରକୁ ବଢ଼ାଇପାରେ। କଳ୍ପନା ଜଳ୍ପନାର କାରଣ ହେଉଛି ଯେ ଭାରତୀୟ ରେଳ ଗ୍ରୀଷ୍ମ ସମୟରେ ଏହାର ସମୟ ସୀମା ସଂଶୋଧିତ କରିପାରେ। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ମାର୍ଚ୍ଚ 1ରୁ ହଜାର ହଜାର ଯାତ୍ରୀବାହୀ ଟ୍ରେନ୍ ଏବଂ 5000 ସାମଗ୍ରୀ ଟ୍ରେନ୍ର ସମୟ ସୀମା ସଂଶୋଧିତ ହୋଇପାରେ। ନିକଟରେ କେନ୍ଦ୍ର IT ନିୟମକୁ ବଦଳାଇ ଦେଇଛି। ତେଣୁ ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍ ଏବଂ ସୋସିଆଲ ମିଡିଆ ଜାଏଣ୍ଟମାନଙ୍କୁ ଭାରତର ନୂତନ ନିୟମ ମାନିବାକୁ ପଡ଼ିବ। ବିବାଦୀୟ ପୋଷ୍ଟଗୁଡ଼ିକ ମଧ୍ୟ ବ୍ୟବହାରଙ୍କ ପାଇଁ ଜରିମାନା ଦେଇ ଏଲପିଜି ଏବଂ ସିଏନଜି ମହଙ୍ଗା ହୋଇପାରେ। ଏଲପିଜି ଏବଂ ସିଏନଜିର ମୂଲ୍ୟ ପ୍ରତ୍ୟେକ ମାସ ଆରମ୍ଭରେ ସ୍ଥିର କରାଯାଇଥାଏ। ତଥାପି ଗତ ମାସରେ ଏଲପିଜି ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିଲା। ତେଣୁ ଆଶା କରାଯାଏ ଯେ ମାର୍ଚ୍ଚ ଭାରତୀୟ ତୈଳ ନିଗମ ଏଲପିଜି, ସିଏନଜି ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇପାରେ। ବ୍ୟାଙ୍କ ଛୁଟି। ମାର୍ଚ୍ଚ 23ରେ 12 ଦିନ ପର୍ଯ୍ୟନ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କିଂ କାର୍ଯ୍ୟ ପ୍ରଭାବିତ ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଛୁଟି ତାଲିକା ଅନୁଯାୟୀ ବ୍ୟାଙ୍କଗୁଡ଼ିକ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଅର୍ଥାତ୍ ମାର୍ଚ୍ଚ 11 ଏବଂ 25ରେ ଛୁଟିଦିନ ପାଳନ କରିବେ। ଏହା ବ୍ୟତୀତ ଆରବିଆଇ କ୍ୟାଲେଣ୍ଡର ଦର୍ଶାଇଛି, ମାର୍ଚ୍ଚ 5, 12, 19 ଏବଂ 26ରେ ପଡ଼ୁଥିବା ଚାରି ରବିବାର ବ୍ୟତୀତ ଆସନ୍ତା ମାସରେ ଛଅଟି ବ୍ୟାଙ୍କ ଛୁଟି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିର ଛାତ୍ରଛାତ୍ରୀ ଆଗାମୀ କାଲି ଦେଶ ଭବିଷ୍ୟତ ଗଠନରେ ସହାୟକ ହେବ। ଏକ ସୁସ୍ଥ ସମାଜ ଗଠନ ସହିତ ଦେଶକୁ ଆଗକୁ ବଢ଼ାଇବା ପାଇଁ ଛାତ୍ରଛାତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ଏଭଳି ସ୍ଥିତିରେ ଯଦି ଶହ ଶହ ସଂଖ୍ୟକ ସ୍କୁଲକୁ ବନ୍ଦ କରି ଦିଆଯିବ, ତେବେ ଏହାଦ୍ୱାରା ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହେବା ସ୍ୱାଭାବିକ। ଫଳରେ ଏହା ଅଭିଭାବକ, ଶିକ୍ଷକ ଓ ସମାଜକ ବଡ଼ ଚିନ୍ତାଜନକ ବିଷୟ ପାଲଟିଛି। ସୂଚନା ମୁତାବକ, ହରିୟାଣାରେ 700 ସ୍କୁଲରେ ତାଲା ଝୁଲିବାକୁ ଯାଉଛି। ବିନା ମାନ୍ୟତାରେ ଏହି ସ୍କୁଲଗୁଡ଼ିକ ଚାଲି ଆସୁଥିଲା। ତେବେ ସ୍କୁଲ ଶିକ୍ଷା ନିର୍ଦ୍ଦେଶାଳୟ ଡିଏସ୍ଇ ନିର୍ଦ୍ଦେଶ ପରେ ଏବେ ହଜାର ହଜାର ପିଲାଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇପାରେ। ଚଳିତ ମାସ ପ୍ରାରମ୍ଭରେ ରାଜ୍ୟ ସରକାର 700 ମାନ୍ୟତାପ୍ରାପ୍ତ ଘରୋଇ ସ୍କୁଲକୁ ଅସ୍ଥାୟୀ ଭାବେ ଆଫିଲିଏସନ୍ ଦେଇଥିଲେ। ମାତ୍ର ଏବେ ସ୍କୁଲଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ମୋଟ 1338ଟି ସ୍କୁଲ ସରକାରଙ୍କ ବିନା ବୈଧ ମାନ୍ୟତାରେ ଚାଲି ଆସୁଥିଲା। ତେଣୁ ଉକ୍ତ ସ୍କୁଲଗୁଡ଼ିକୁ ନିୟମ ପାଳନ କରିବାକୁ ସମୟ ଦେଇ ଦିଆଯାଇଥିଲା। ତେବେ ପାଖାପାଖି 700ଟି ସ୍କୁଲ ଡିଏସ୍ଇ ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିଲେ। ତେଣୁ ଏନେଇ ଡିଏସ୍ଇଙ୍କ ତରଫରୁ ନୋଟିଫିକେସନ ଜାରି କରାଯାଇ ସ୍କୁଲଗୁଡ଼ିକୁ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ସରକାର ଏହି ସ୍କୁଲର ନିୟମକୁ ପାଳନ କରିବା ଓ ମାନ୍ୟତା ଆବେଦନ କରିବା ପାଇଁ ପର୍ଯ୍ୟାପ୍ତ ସମୟ ଓ ରିହାତି ପ୍ରଦାନ କରିଛନ୍ତି। ଯେଉଁ ସ୍କୁଲଗୁଡ଼ିକ ସରକାରଙ୍କଠାରୁ ସାର୍ଟିଫିକେଟ୍ ହାସଲ କରିଛନ୍ତି, ସେମାନେ ଅପରେଟ୍ କରିପାରିବେ। ମାତ୍ର ଯେଉଁ ସ୍କୁଲଗୁଡ଼ିକ ଏଥିରୁ ବିଫଳ ହୋଇଛନ୍ତି, ସେମାନଙ୍କୁ ସୁଯୋଗ ମିଳିବନି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା ମାର୍ଚ୍ଚ 5 ତାରିଖ ବରଗଡ଼ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଏହି ଗସ୍ତରେ ବିଜୁ ଏକ୍ସପ୍ରେସ୍ we ରାସ୍ତାର ଲୋକାର୍ପଣ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ରାଜ୍ୟ ବଜେଟ୍ ଉପରେ ଜନସାଧାରଣଙ୍କୁ ଅବଗତ କରାଇବାର ବି କାର୍ଯ୍ୟକ୍ରମ ରହିଛି। ଏନେଇ ବରଗଡ଼ ଜିଲ୍ଲା ବିଜେଡି ଦଳ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଧୀର ସାମଲ, ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ରୀତା ସାହୁ, ଭଟଲି ବିଧାୟକ ସୁଶାନ୍ତ ସିଂ, ଅତାବିରା ବିଧାୟକ ସ୍ନେହାସିନୀ ଛୁରିଆ ପ୍ରମୁଖଙ୍କ ସହ ବହୁ ବିଜେଡି ନେତା ଓ କର୍ମୀ ସାମିଲ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ କିପରି ସଫଳତାର ସହ ଆୟୋଜନ କରାଯିବ, ସେନେଇ ବୈଠକରେ ଆଲୋଚନା ହୋଇଛି। ଚଳିତ ବର୍ଷ ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ତୃତୀୟ ଥର ପାଇଁ ବରଗଡ଼ ଜିଲ୍ଲା ଗସ୍ତ। ପ୍ରବାହ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ଏହି ଦିନଟିକୁ ଲୋକସେବା ଦିବସ ଭାବେ ପାଳନ କରିଛି ବିଜୁ ଜନତା ଦଳ। ତେଣୁ ଏହି ଦିନ ସକାଳ 9ଟା 45 ମିନିଟରେ ସୋହେଲା ସ୍ଥିତ ହଳଦୀପାଲି ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଓହ୍ଲାଇବ। ସେଠାରେ ଏକ ସରକାରୀ ସଭାରେ ଯୋଗଦେବା ସହ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ଯୋଡ଼ୁଥିବା ବିଜୁ ଏକ୍ସପ୍ରେସ୍ we ରାସ୍ତାର ଲୋକାର୍ପଣ କରିବେ। ସାହେଲା ହଳଦୀପାଲିରୁ ଆରମ୍ଭ ଥିବା ଏହି ରାସ୍ତା କଳାହାଣ୍ଡି ଜିଲ୍ଲା ଆମପାଣି ପର୍ଯ୍ୟନ୍ତ ଦୀର୍ଘ 375 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ହଳଦୀପାଲିରେ ଏହାର ଲୋକାର୍ପଣ କଲା ପରେ ମୁଖ୍ୟମନ୍ତ୍ରୀ ସେଠାରୁ ଏକ ସ୍ୱତନ୍ତ୍ର ବସରେ ବାହାରି ଘେଁସ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ। ସେଠାରେ ଶହୀଦ ସ୍ୱାଧୀନତା ସଂଗ୍ରାମୀ କୁଞ୍ଜଲ ସିଂଙ୍କ ନାମରେ ନିର୍ମାଣ ହୋଇଥିବା ପାର୍କର ଶୁଭାରମ୍ଭ କରିବେ ଓ ସେଠାରୁ ସେ ନୂଆପଡ଼ା ଅଭିମୁଖେ ବାହାରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆଜି ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସଫଳ ଭାବେ ରୂପାୟନ କରିବା ପାଇଁ ବିଜେଡି କର୍ମୀଙ୍କୁ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର ଉପରେ, ଆଇନ ଭାଙ୍ଗୁଛନ୍ତି ସରକାର। ନରସିଂହ ମିଶ୍ର କହିଛନ୍ତି ଯେ ରାଜ୍ୟ ସରକାର ଉତ୍ତରପ୍ରଦେଶ ଖେରିର ଉଦାହରଣ ଦେଇ ପରମ୍ପରା ନାଁରେ ଖସିବାକୁ ଚେଷ୍ଟା କରୁଛନ୍ତି। ନବ ଦାସ ହତ୍ୟା ଘଟଣାରେ ସରକାର ଯେଉଁ ଉତ୍ତର ରଖିଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କାର୍ଯ୍ୟ ଠିକ୍ ଭାବେ ଚାଲୁନାହିଁ। ଅଧିକ ଭୁବନେଶ୍ୱର, ନବ ଦାସ ହତ୍ୟାକାଣ୍ଡ ଓ ଗୋବିନ୍ଦ ସାହୁ ପ୍ରସଙ୍ଗରେ ଆଲୋଚନା କରିବାକୁ ଡରୁଛନ୍ତି ରାଜ୍ୟ ସରକାର। ସରକାରୀ ଦଳ ଦୋହଲା କରି ଗୃହକୁ ଅଚଳ କରିବା ଦୁର୍ଭାଗ୍ୟଜନକ। ଗଣତନ୍ତ୍ର ପାଇଁ ଏହା ବିପଦ। ବିରୋଧୀଙ୍କୁ ଗୃହରେ କୁହାଇ ଦେଲେ ନାହିଁ। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା, ଶୂନ୍ୟକାଳରେ ବିରୋଧୀ ଦଳ ନେତା ପରେ କଂଗ୍ରେସ ବିଧାୟକ ଦଳ ନେତାଙ୍କୁ କହିବାକୁ ସୁଯୋଗ ଦିଆଯିବ। କିନ୍ତୁ ତାହା ଉଲ୍ଲଂଘନ ହୋଇଛି। ଆଜି ବିଧାନସଭା ଅଚଳ ହେବା ପରେ ଏଭଳି ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି, ସରକାରୀ ଦଳ ଓ ସରକାର ଗଣତନ୍ତ୍ର ଉପରେ ବିଶ୍ୱାସ କରନ୍ତି ନାହିଁ। ବିଧାନସଭାରେ ପ୍ରଶ୍ନ କଲେ ସିଧାସଳଖ ଉତ୍ତର ନ ଦେଇ ଅଥବା ବୁଲାଇ ବଙ୍କାଇ ଉତ୍ତର ଦେଉଛନ୍ତି। ଗତକାଲି ମୁଁ ପ୍ରଶ୍ନ କରିଥିଲି ଯେ ହାଇକୋର୍ଟ ନ୍ୟାୟିକ ନିର୍ଦ୍ଦେଶନାମାରେ ହେଉ କି ପ୍ରଶାସନିକ ନିର୍ଦ୍ଦେଶନାମାରେ ନିର୍ଦ୍ଦେଶ ଦେଇପାରିବେ କି? ନବ ଦାସ ହତ୍ୟାକାଣ୍ଡ ମାମଲାର ତଦନ୍ତ ତଦାରଖ ଅବସରପ୍ରାପ୍ତ ବିଚାରପତି କରିପାରିବେ? ଏହା ଆଇନସଙ୍ଗତ କି? ଏହାର ଉତ୍ତର ରାଜ୍ୟ ସରକାର ସିଧାସଳଖ ହଁ କିମ୍ବା ନାଁରେ ଦେଇ ପାରିଥାନ୍ତେ। କିନ୍ତୁ ଉତ୍ତର ଦେବାର ସତସାହସ ସରକାରଙ୍କର ନାହିଁ, ବୁଲାଇ ବଙ୍କାଇ ଉତ୍ତର ଦେଲେ। ପରବର୍ତ୍ତୀ ଖବର ଉପରେ, ଏଥର ଭୀଷଣ ଖରା, ଆକାଶରୁ ବର୍ଷିବ ନିଆଁ। ମାର୍ଚ୍ଚରୁ ଜୁନ୍ ଅଧା ପର୍ଯ୍ୟନ୍ତ ପ୍ରଚଣ୍ଡ ରୌଦ୍ରତାପ। ଏପ୍ରିଲ ଓ ମେ ମାସରେ ଅସହ୍ୟ ହେବ ଗରମ। ଏଥିପାଇଁ ନିର୍ମାଣ ଶ୍ରମିକଙ୍କ କାମ କରିବା ସହଜ କମିଛି। ଏପ୍ରିଲ ମାସରୁ ଜୁନ୍ 15 ପର୍ଯ୍ୟନ୍ତ ପ୍ରତିଦିନ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ କରିବେ ନାହିଁ ଶ୍ରମିକ।
ପ୍ରଚଣ୍ଡ ରୁଦ୍ରତାପ ଜନିତ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସମସ୍ତ ରାଜ୍ୟ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ। ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗ ତଥା ଓଡ଼ିଶାରେ ଥିବା ଭାରତ ସରକାରଙ୍କ ସମସ୍ତ ବିଭାଗ, ବେସରକାରୀ ନିଯୁକ୍ତିଦାତା, ସମସ୍ତ ବାଣିଜ୍ୟ ଓ ଶିଳ୍ପ ସଂସ୍ଥା, ଦୋକାନ, ବ୍ୟବସାୟ ପ୍ରତିଷ୍ଠାନମାନଙ୍କୁ ନିବେଦନ କରାଯାଇଛି। ଅତି ଜରୁରୀ କାମ ଥିଲେ କିମ୍ବା ଅତ୍ୟାବଶ୍ୟକ ସେବା ସହ ଜଡ଼ିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଏହି ସମୟରେ ବିଶ୍ରାମ ଦେଇ ହେବ ନାହିଁ। ସେମାନଙ୍କ ବ୍ୟାପକ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଥଣ୍ଡା ପାଣି, ଛାଇ ପାଇଁ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବା ଏବଂ ORS packet ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ସବୁ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖାଯାଇଛି। ଆଗକୁ ପ୍ରଚଣ୍ଡ ଖରା ଯୋଗୁଁ ସ୍ୱାସ୍ଥ୍ୟ ସେବାକୁ ମଜବୁତ କରିବାକୁ କୁହାଯାଇଛି। ଜିଲ୍ଲାସ୍ତରରେ ବ୍ୟାପକ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଗରମଜନିତ ସମସ୍ୟା ଓ ରୋଗରୁ ମୁକ୍ତି ପାଇଁ ବ୍ୟବସ୍ଥା ପାଇଁ କୁହାଯାଇଛି। ଲୋକମାନେ ଖରାରେ କିପରି ନିଜର ଧ୍ୟାନ ରଖିବେ, ସେଥିପାଇଁ ବିଭିନ୍ନ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ। ନୂଆପଡ଼ା ସହର ପୋଲିସ ପଡ଼ିଆଠାରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଆଜି ଏହାର ଶୁଭାରମ୍ଭ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ଯୋଗ ଦେଇଥିବା ବେଳେ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ, ଜିଲ୍ଲା କୃଷି ଅଧିକାରୀ, ଜିଲ୍ଲା ପରିଷଦ ସଦସ୍ୟମାନେ ଏବଂ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି କୃଷି ଯନ୍ତ୍ରପାତି ମେଳାରେ ବିଭିନ୍ନ କୃଷି ଉପକରଣ, ଯନ୍ତ୍ରପାତି ଏବଂ ବିଭିନ୍ନ ପ୍ରକାରର ଷ୍ଟଲ୍ ପଡ଼ିଥିଲା। ଚାଷୀମାନେ ପାରମ୍ପରିକ ଚାଷ ଛାଡ଼ି ପାଣିପାଗ ଅନୁସାରେ ନୂତନ ଚାଷ କରିବାକୁ ନୂଆପଡ଼ା ଜିଲ୍ଲାପାଳ ଆହ୍ୱାନ କରିଥିଲେ। ଏହି ମେଳା ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯୁକ୍ତ 2 ପରୀକ୍ଷାରେ ସାମିଲ ହେବେ ଅଧ୍ୟାପକ। ଆନ୍ଦୋଳନ ବନ୍ଦ କରି କାର୍ଯ୍ୟରେ ଯୋଗଦେବେ। ଅଧ୍ୟାପକ ଓ ମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଶେଷ ହୋଇଛି। ପରୀକ୍ଷାରେ ସର୍ତ୍ତମୂଳକ ଭାବେ ଯୋଗ ଦେବେ ଅଧ୍ୟାପକ। ସର୍ତ୍ତମୂଳକ ଭାବେ +2 ପରୀକ୍ଷାରେ କାଲିଠୁ ସହଯୋଗ କରିବେ 662 ବର୍ଗ ଅଧ୍ୟାପକ। 12 ତାରିଖ ପର୍ଯ୍ୟନ୍ତ ସରକାର ମାଗିଛନ୍ତି ସମୟ। ବୈଠକରେ ଉପସ୍ଥିତ ଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ବିଧାୟକ ପ୍ରଣବ ପ୍ରକାଶ ଦାସ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ବଣ୍ଟନ ହେଉଥିବା PDS ଚାଉଳ ଅପମିଶ୍ରିତ ହେବା ଖବରର ତୁରନ୍ତ ତଦନ୍ତ କରିବା ସହ ପୁଷ୍ଟିଯୁକ୍ତ ଚାଉଳର ବଣ୍ଟନ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କେନ୍ଦ୍ର ଖାଉଟି ବ୍ୟାପାର ଏବଂ ଖାଦ୍ୟ ଓ ସାଧାରଣ ଯୋଗାଣ ମନ୍ତ୍ରୀ ପୀୟୂଷ ଗୋୟଲଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ କଲ୍ୟାଣ ବିଚାରରେ କେନ୍ଦ୍ର ଖାଉଟି ବ୍ୟାପାର ଏବଂ ଖାଦ୍ୟ ଓ ସାଧାରଣ ଯୋଗାଣ ମନ୍ତ୍ରଣାଳୟ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଭାରତବର୍ଷର କୋଟି କୋଟି ଲୋକଙ୍କ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିଛି। ଏହି ଯୋଜନାର ପ୍ରମୁଖ ଲାଭାର୍ଥୀ ଓଡ଼ିଶା ହୋଇଛି। ପ୍ରାୟ 3.25 କୋଟି ହିତାଧିକାରୀଙ୍କୁ ଏହି ଯୋଜନାରେ ଚାଉଳ ପ୍ରଦାନ କରାଯାଉଛି। ମାତ୍ର ନିକଟରେ କୋରାପୁଟ ଜିଲ୍ଲାର ଲମତାପୁଟ, ବାଲେଶ୍ୱର ସଦର ବ୍ଲକ ତଥା ସୁନ୍ଦରଗଡ଼ ଜିଲ୍ଲାର ବଡ଼ବାହାଲଠାରେ PDS କାର୍ଯ୍ୟକ୍ରମ ଅନ୍ତର୍ଗତ ଦିଆଯାଉଥିବା ଚାଉଳ ନେଇ ଜନସାଧାରଣଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଥିବା ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ପୂର୍ବରୁ ମିଳୁଥିବା ଚାଉଳ ଏବଂ ବର୍ତ୍ତମାନ ମିଳୁଥିବା ଚାଉଳରେ ପାର୍ଥକ୍ୟ ରହିଥିବା କୁହାଯାଇଛି। ବର୍ତ୍ତମାନ ମିଳୁଥିବା ଚାଉଳ ପାଣିରେ ଭିଜିବା ପରେ ତଳେ ରହିବା ପରିବର୍ତ୍ତେ ଉପରେ ଭାସମାନ ଅବସ୍ଥାରେ ରହୁଛି ଏବଂ ରନ୍ଧା ଶୈଳୀ ଓ ସ୍ୱାଦ ମଧ୍ୟ ଭିନ୍ନ ରହୁଥିବା ନେଇ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହି କାରଣରୁ PDS ମାଧ୍ୟମରେ ପ୍ଲାଷ୍ଟିକ୍ ଚାଉଳ ବଣ୍ଟନ କରାଯାଇଥିବା ନେଇ ଗୁଜବ ସୃଷ୍ଟି କରାଯାଉଛି। ଏହାଦ୍ୱାରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେବା ସହ ଲୋକଙ୍କ ମଧ୍ୟରେ ନିଜ ସ୍ୱାସ୍ଥ୍ୟ ନେଇ ଚିନ୍ତା ପ୍ରକାଶିତ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଧାର କାର୍ଡ଼ ସୁରକ୍ଷା ବୈଶିଷ୍ଟ୍ୟକୁ ଆହୁରି ମଜବୁତ କରିଛି Unique Identification Authority of India. Fingerprint ଆଧାରିତ ଆଧାର ଯାଞ୍ଚକୁ ଅଧିକ ସୁରକ୍ଷିତ କରିବା ପାଇଁ ଏକ ନୂତନ ଯନ୍ତ୍ରକୌଶଳ ପ୍ରବର୍ତ୍ତନ କରିଛି UIDAI। ଏହା ସହିତ ଯଦି କେହି ଆପଣଙ୍କ ଆଧାର ଅପବ୍ୟବହାର କରୁଛନ୍ତି, ତେବେ ଏହା ତୁରନ୍ତ ଜଣାପଡ଼ିବ। ଏହି ସିଷ୍ଟମ ଥରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ଆଧାର ଆଧାରିତ ପେମେଣ୍ଟ ସିଷ୍ଟମକୁ ମଜବୁତ କରିବ ଏବଂ ଆଧାର ଅପବ୍ୟବହାର ପାଇଁ ଅପରାଧିକ ଉପାଦାନଙ୍କ ଉଦ୍ୟମକୁ ବନ୍ଦ କରିବ। ବ୍ୟାଙ୍କିଂ ଏବଂ ଆର୍ଥିକ, ଟେଲି ଯୋଗାଯୋଗ ଏବଂ ସରକାରୀ କ୍ଷେତ୍ରରେ ଏହା ଅତ୍ୟନ୍ତ ଉପଯୋଗୀ ହେବ ବୋଲି ଆଶା କରାଯାଉଛି।
UIDAI ସୋମବାର ପ୍ରକାଶିତ ଏକ ବିବୃତ୍ତିରେ କହିଛି ଯେ ଏହି କୃତ୍ରିମ ବୁଦ୍ଧି ଏବଂ ମେସିନ୍ ଲର୍ଣ୍ଣିଂ AI/ML ଆଧାରିତ ସୁରକ୍ଷା ବ୍ୟବସ୍ଥା କର୍ତ୍ତୃପକ୍ଷ ନିଜେ ବିକଶିତ କରିଛନ୍ତି। ଆଙ୍ଗୁଠି ଛାପର ସତ୍ୟତା ଯାଞ୍ଚ କରିବା ପାଇଁ ଏହା ଏକ ଫିଙ୍ଗରପ୍ରିଣ୍ଟ ପ୍ୟାଟର୍ନ ଏବଂ ଆଙ୍ଗୁଠିର ଉଭୟ ଅନ୍ଧକାର ଏବଂ ହାଲୁକା ଲାଇନର ମିଶ୍ରଣ ବ୍ୟବହାର କରେ। ଦୁଇ ଫ୍ୟାକ୍ଟର ଯାଞ୍ଚ ଆଧାର ଅପବ୍ୟବହାର ହେବାର ସମ୍ଭାବନାକୁ ହ୍ରାସ କରିଥାଏ। ଏହି ପ୍ରଣାଳୀରେ ଆଧାର ପ୍ରାମାଣିକକରଣ ଆଧାରିତ କାରବାର ଆହୁରି ଦୃଢ଼ ଏବଂ ସୁରକ୍ଷିତ କରୁଛି ବୋଲି ବିବୃତ୍ତିରେ କୁହାଯାଇଛି। ନୂତନ ଦୁଇ ଫ୍ୟାକ୍ଟର ଲେୟାର ପ୍ରାମାଣିକ ଫିଙ୍ଗରପ୍ରିଣ୍ଟ ପ୍ରକ୍ରିୟା ଓ ବୈଧ କରିବା ପାଇଁ ଆଡ୍ ଅନ୍ ଚେକ୍ ଯୋଗ କରୁଛି, ଯାହା ଦ୍ୱାରା ଚେଷ୍ଟା କରିବାର ସମ୍ଭାବନାକୁ ଆହୁରି କମ୍ କରାଯାଇପାରିବ ବୋଲି ପ୍ରକାଶନରେ କୁହାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହିମାଚଳ ପ୍ରଦେଶରେ ବିଭିନ୍ନ ଜିଲ୍ଲାରେ ଆଠଟି ନୂଆ ହେଲିକପ୍ଟର ନିର୍ମାଣ କରାଯିବ। ଏହି ସ୍ଥାନ ଗୁଡ଼ିକ ହେଲା ଲାହୁଲ ସ୍ପିତି ଜିଲ୍ଲାର ସିସୁ, ଜିସ୍ପା, ରାଗ୍ରିଙ୍ଗ, କିନ୍ନାଉର ଜିଲ୍ଲାର ସାର୍ବୋ, ହମିରପୁର ଜିଲ୍ଲାର ଶାସନ, କାଙ୍ଗ୍ରା ଜିଲ୍ଲାର ଟାକରା, ଚାମ୍ବା ଜିଲ୍ଲାର ସୁଲତାନପୁର ଏବଂ କୁଲ୍ଲୁ ଜିଲ୍ଲାର ପିଡି। ରାଜ୍ୟ ସରକାର ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବାକୁ ଏଭଳି ଯୋଜନା କାର୍ଯ୍ୟକାରୀ କରାଯାଉଥିବା କୁହାଯାଇଛି। ବୈଷୟିକ ପରାମର୍ଶ ପାଇଁ ପବନ ହଂସ ସଂସ୍ଥାର ସହାୟତା ଲୋଡ଼ାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଆଉ ସାତଟି ସହରରେ ହେଲିକପ୍ଟର ନିର୍ମାଣର ଯୋଜନା ରହିଛି ବୋଲି ପର୍ଯ୍ୟଟନ ସଚିବ ସୂଚନା ଦେଇଛନ୍ତି।